ସର୍ବପ୍ରଥମେ ଆପଣଙ୍କ ସଂସ୍ଥା ମିଡ଼ିଆକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ହାସ୍ୟ ଅଭିନେତା ରମାକାନ୍ତ ଦାସ, ଯାତ୍ରା ସ୍ୱର୍ଣ୍ଣମହଲ।
ସାର୍, ଏଇ ଯେଉଁ ହାସ୍ୟ ଅଭିନେତା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ମୋ ଯାତ୍ରା ଜୀବନ କଥା କହିଲେ ତ ଆପଣଙ୍କର ଜନ୍ମ ନଥିବ ମୋତେ, ମାନେ ବହୁତ ଦିନରୁ ମୁଁ ଅଭିନୟ, ବହୁତ ଦିନରୁ, ଯେତେବେଳେ କି ମାନେ ଯାତ୍ରାରେ କିଛି କେବଳ ମନୋରଞ୍ଜନ ମାଧ୍ୟମ ଥିଲା ଯାତ୍ରା, ସେତେବେଳେ ପଇସା ନଥିଲା, ଯେତେବେଳେ ପଇସା ପାଉନଥିଲୁ, ସେଇ ସମୟରେ ମୁଁ ଯାତ୍ରା ପାର୍ଟିରେ କାର୍ଯ୍ୟ କରିଛି। ମୋର ଯାତ୍ରା ଜୀବନ 1972 ମସିହା, 1972 ମସିହାରେ ମୁଁ ଯାତ୍ରା ପାର୍ଟି ରହିଲି। ଆଉ ସେତେବେଳେ ଯାତ୍ରା ଯେଉଁ ଥିଲା ବହୁତ, ଯେମିତି ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଜଗତ କଥା ଯେମିତି ଅଛି, ଯୁଗ ସହିତ ତାଳ ଦେଇକି ଯିବାକୁ ପଡ଼େ, ସେମିତି ଯୁଗ ଯୁଆଡ଼େ ଚାଲିଛି ଆମେ ତାଳ ଦେଇକି ସିଆଡ଼େ ଚାଲିଛୁ। ସେଇ ଦିନରୁ ସେ ଯାତ୍ରାକୁ ଲକ୍ଷ୍ୟ କରି ଏ ଯାତ୍ରା ଲକ୍ଷ୍ୟ କଲାକୁ ଆକାଶ ପାତାଳ ଫରକ, ବହୁତ ଫରକ। ତଥାପି ସେତେବେଳେ ମୁଁ ଛୋଟ ପିଲା ରୋଲ୍ କରୁଥିଲି, ମାନେ ଐତିହାସିକ ପୌରାଣିକ ନାଟକରେ ଛୋଟ ଛୁଆ ଯେଉଁ ସବୁ ବାହାରୁଥିଲେ, ରାଜକୁମାର ବାହାରୁଥିଲେ, ଛୋଟ ରାଜକୁମାର ବାହାରୁଥିଲେ, ଅନ୍ୟ ଛୋଟ ଛୁଆ ସବୁ ସେଇ ରୋଲ୍ କରୁଥିଲି। ତାପରେ ରଘୁନାଥ, ମୋର ପ୍ରଥମ ଗୁରୁ ହେଲେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଆଉ ତାଙ୍କ ପାଖରୁ ମୋର ନାଟ୍ୟ ଶିକ୍ଷା ଆରମ୍ଭ ହେଇଥିଲା। ନାଟ୍ୟ ଶିକ୍ଷା ଆରମ୍ଭ ହେଇଥିଲା ତାଙ୍କ ପାଖରୁ। ତାଙ୍କ ଯାତ୍ରାପାଟିରେ ମୁଁ ରହିଲି 74 ମସିହାରୁ, 72 ମସିହାରେ ରହିଲି, ଅଲଗା ପାର୍ଟି ଗୋଟେ ଥିଲା। ତା 74 ମସିହାରୁ ମୁଁ ରହିଲି ରଘୁନାଥ ପଣ୍ଡା ନୀଳଚକ୍ର ଅପେରା। 74, 75, 76, 77, 78, 79 ମସିହାରେ ମୁଁ ଆସିଲି ଯାତ୍ରା ସାତଶଙ୍ଖ, ଉତ୍ତରାୟଣୀ ଅପେରା ସାତଶଙ୍ଖ ପୁରୀ। ସେଠି ମୁଁ ରହିଲି 79 ମସିହାରୁ। ସେତେବେଳେ ଦରମା ମୋର ଥିଲା ମାସକୁ 270 ଟଙ୍କା ଦରମା ସେତେବେଳେ ଥିଲା। ସେ ସମୟରେ ମୁଁ ସେତେବେଳେ ଝିଅ ପିଲାମାନେ କେହି ଯାତ୍ରା ପାର୍ଟିକି ଆସୁନଥିଲା, ଆମେ ପୁଅ ପିଲାମାନେ ସେତେବେଳେ ସବୁ ଝିଅ ପିଲା ରୋଲ୍ କରୁଥିଲୁ। ସାତଶଙ୍ଖ ଅପେରାରେ ମୋର 79 ମସିହାରୁ ମୁଁ ରହିଲି 2006, ଦୀର୍ଘ 28 ବର୍ଷ ମୋ ଜୀବନ କାଟି ଦେଇଛି ମୁଁ ସାତଶଙ୍ଖ ଅପେରାରେ। ମୁଁ ପଇସା ପଛରେ କେବେ ଗୋଡ଼େଇ ନାହିଁ। ପଇସା ପଛରେ ଗୋଡ଼େଇଥିଲେ ଅଲଗା ପାର୍ଟିକୁ ମୁଁ ଚେଞ୍ଜ କରିପାରିଥାନ୍ତି, ଏ ପାର୍ଟି ସେ ପାର୍ଟି ସବୁ ଚେଞ୍ଜ କରିପାରିଥାନ୍ତି। ମୁଁ ଚେଞ୍ଜ କରିନାହିଁ। ମୋତେ ବହୁତ ଭଲ ଲାଗିଥିଲା ସେ ପାର୍ଟି, ସେ ମାଲିକ, ତାଙ୍କର ବ୍ୟବହାର, ତାଙ୍କ କଥାବାର୍ତ୍ତା, ପରିବାର ଭଳିଆ ଆମେ ଥିଲୁ ସେଠି। ଆଉ ଯାତ୍ରା ପାର୍ଟି ରହିଲା ଭଳିଆ ଆମକୁ ଲାଗୁନଥିଲା, ତାପରେ ପରିବାର ଭଳି ଥିଲୁ। ଦୀର୍ଘ ଦିନ ସେଠି ରହିଲି ମୁଁ। ଯାତ୍ରା ପାର୍ଟି ବନ୍ଦ ହେଲା ସାତଶଙ୍ଖ, ଆଉ ମୁଁ ଆସିଲି। ମୋର ସେତେବେଳେ ଯେତେବେଳେ ମୁଁ କରୁଥିଲି, ମାନେ ଝିଅ ପିଲା ରୋଲ୍ କରୁଥିଲି, କରିସାରିଲା ପରେ ଯେତେବେଳେ ଝିଅ ପିଲାମାନେ ସବୁ ପଳେଇ ଆସିଲେ ଯାତ୍ରା ପାର୍ଟିକି, ଏଇ ଯେ 88 89 ମସିହା ପାଖରୁ ସବୁ ପଳେଇ ଆସିଲେ। ତାପରେ ଆମେ ସବୁ ଓହରିଗଲୁ। ଗଲା ପରେ ମୁଁ ସେଇଠି ହିରୋ କରିଛି, କମେଡ଼ି ହିରୋ କରିଛି, ଏମିତି କ୍ୟାରେକ୍ଟର ହିରୋ କରିଛି। ହେଲା ମୋର କମେଡ଼ି ଗୁରୁ ହେଉଛନ୍ତି ଯେ ସ୍ୱର୍ଗତ ଜଗନ୍ନାଥ ରାଉତ, ଯେ ଆରପାରି ଚାଲିଗଲେଣି, ସେ ହେଉଛନ୍ତି ମୋ କମେଡ଼ି ଗୁରୁ। ତାଙ୍କ ସହିତ ମୁଁ କମେଡ଼ି କଲି। ସେ ବାପ ହେଲେ ମୁଁ ପୁଅ ହେଉଥିଲି, ସେ ଶ୍ୱଶୁର ହେଲେ ମୁଁ ଜ୍ୱାଇଁ ହେଉଥିଲି। ତାପରେ ସାତଶଙ୍ଖ ଅପେରା ବନ୍ଦ ହେଲା 2006ରେ। ତାପରେ ଗୋଟେ ବର୍ଷ ଯାଇଥିଲି ତ୍ରିନାଥ ଗଣନାଟ୍ୟ। ତାପରେ ମୁଁ ଆସିଲି ଯାତ୍ରା ସଚ୍ଚିଦାନନ୍ଦମ। ଯାତ୍ରା ସଚ୍ଚିଦାନନ୍ଦମ ରହିଲି ଦୀର୍ଘ 14 ବର୍ଷ। 14 ବର୍ଷ ରହିଲି। ରହିଲା ପରେ ସେଠୁ ଆସିଲି ମୁଁ ରଙ୍ଗମହଲ। ରଙ୍ଗମହଲରେ ରହିଲି 2 ବର୍ଷ। 3 ବର୍ଷ ଭିତରେ କରୋନା ଆରମ୍ଭ ହେଇଗଲା। କରୋନା ପରେ ବନ୍ଦ ହେଇଥିଲା ଯାତ୍ରା ପାର୍ଟି। ବନ୍ଦ ହେଲା ପରେ ତାପରେ ପୁଣି ସେ ରଙ୍ଗମହଲକୁ ଗଲି। ରଙ୍ଗମହଲରୁ ମୁଁ ଛାଡ଼ି ଦେଇଥିଲି ପାର୍ଟି। ମୁଁ ଯାତ୍ରା ପାର୍ଟି ଛାଡ଼ି ଅବ୍ୟାହତି ନେବି ବୋଲି କହିଥିଲି। ଯାତ୍ରା ପାର୍ଟି ଛାଡ଼ିକି ମୁଁ ମୁମ୍ବାଇ ପଳେଇଥିଲି, ପୁଅ ପାଖକୁ ପଳେଇଥିଲି। ସେଠି ଯାଇ ରହିଲି 4 ମାସ। 4 ମାସ ରହିଲା ପରେ ମୁଁ ଯେତେବେଳେ ଫେରିଲି, ଜଷ୍ଟ ଘରେ ଟିକେ କାମ କରୁଥିଲି, ବାଡ଼ି ବଗିଚାରେ କାମ କରୁଥିଲି। ଇଆଡ଼ୁ ସ୍ୱର୍ଣ୍ଣମହଲରୁ ମ୍ୟାନେଜର ମାଲିକଙ୍କ ତରଫରୁ ଆହ୍ୱାନ ଆସିଲା ଯେ ଆମର ଜଣ ଦେହ ଖରାପ ହେଇଛି, ଟିକେ ଆସିକି ଆମ ସାହାଯ୍ୟ କର। ଆସିଲି। ଆସିକି 2022 ମସିହାରେ 5 ଖଣ୍ଡ ନାଟକରେ, ହଠାତ୍ 5 ଖଣ୍ଡ ନାଟକ ରୋଲ୍ କଲି। ପ୍ରତିଦିନ ଗୋଟେ ଗୋଟେ ନାଟକ, 5 ଖଣ୍ଡ ନାଟକରେ ମୁଁ ରୋଲ୍ କଲି। ସେଇଦିନଠାରୁ ଏପର୍ଯ୍ୟନ୍ତ ମୁଁ ଏଇ ସ୍ୱର୍ଣ୍ଣମହଲରେ ରହିଆସିଛି। ଇଏ ବି ସେମିତି ଗୋଟେ ପାର୍ଟି, ସାତଶଙ୍ଖ ଅପେରା ଭଳି ଏମିତି ଗୋଟେ ପାର୍ଟି। ମାଲିକ କଳାକାରଙ୍କୁ ମାନେ କଳାକାର ଚାକର ଭଳି ଦେଖନ୍ତିନି, ସେମାନେ ପୁରା ନିଜ ଘର ଲୋକ ଭଳି ଭାବନ୍ତି। ତାଙ୍କର ବ୍ୟବହାର, ମାନେ କଥାବାର୍ତ୍ତା ବହୁତ ଭଲ, ବ୍ୟବହାର ଭଲ ଲାଗିଥିଲା। ମୁଁ ଭାବିଥିଲି ଏଇଠି ମୋ ଯାତ୍ରା ଜୀବନଟା ଏଇଠି ଶେଷ କରିଦେବି, ଆଉ ବର୍ଷେ 2 ବର୍ଷ ରହିକି ଯାତ୍ରା ଗୋଟେ ହେଉଛି, କାହିଁକିନା ଘରେ ମୋର କେହି ନାହାନ୍ତି, ଘରେ ମୋ ସ୍ତ୍ରୀ ପିଲାମାନେ ସବୁ ବାହାରେ ଅଛନ୍ତି, ଘରଟା ଫାଙ୍କା ହେଇଗଲାଣି, ମୁଁ ଟିକେ ଅବ୍ୟାହତି ନେବି ବୋଲି ଭାବିଥିଲି ଏଇ ପାଟିରୁ, କିନ୍ତୁ ଠାକୁରଙ୍କର ଇଚ୍ଛା ଆଉ ମୁଁ ଏ ବର୍ଷ ଲାଷ୍ଟ କରୁଛି ଏଠି। ଯାତ୍ରା ଜୀବନ ଏମିତି ମୋର କଟି ଆସିଛି, ବହୁତ ଦିନ ହେଇଗଲା। ଠାକୁରଙ୍କ ଇଚ୍ଛା କେତେ ଦିନ ଆଉ ଯାତ୍ରା ପାଟିରେ ରଖିବେ ମୋତେ। ମୁଁ କିନ୍ତୁ ଭାବୁଛି ଓହରି ଯିବି, କିନ୍ତୁ ଠାକୁର ଓହରି ଦେଉନାହାନ୍ତି। କ'ଣ ମୋତେ ଘରେ ବସିଥିଲି, ପୁଣି ମୋତେ ଡାକି ଆଣିଲେ। ପୁଣି ଯାତ୍ରାପାଟି ଏପାଟରୁ ମୁଁ ଯିବା ପାଇଁ ବାହାରୁଥିଲି, ହଁ ଯାଇ ନହେଲା ସ୍ୱର୍ଣ୍ଣମହଲ ନହେଲା, ମୁଁ ଯାତ୍ରାପାଟି ଅବ୍ୟାହତ ନେବି, ତା ବି ହେଇପାରିଲାନି, ସେପାଟରୁ ପୁଣି ହେଇଗଲା। ଆଉ ତେଣୁ ଭାବୁଛି ଗୋଟେ ବର୍ଷ 2 ବର୍ଷ ରହିକି ପାଟି ଛାଡ଼ିଦେବି ବୋଲି।
ସବୁ ପାର୍ଟିରେ ବହୁତ ଦିନ ବର୍ଷ କାମ କରିଛନ୍ତି, କିନ୍ତୁ ଏବେ ଯେଉଁ ଆର୍ଟିଷ୍ଟ ମାନେ ବର୍ଷେ ପରେ ଚେଞ୍ଜ କରିଦେଉଛନ୍ତି କେବଳ ପଇସା ପାଇଁ।
ହଁ, ପଇସା ପାଇଁ, କିନ୍ତୁ ସେଇଥିପାଇଁ ଯେଉଁ ପ୍ରତିବର୍ଷ ଆର୍ଟିଷ୍ଟ ଚେଞ୍ଜ ହେଉଛନ୍ତି, ସେଇଥିପାଇଁ ନାଟକର ମାନ ରହୁନାହିଁ, ମାନ କମିଯାଉଛି ନାଟକର। ଯଦି ଗୋଟିଏ ଗ୍ରୁପ୍ ବାନ୍ଧି ହେଇକି ରହିବେ, ମୁଁ ସପୋଜ୍ କହୁଛି ଆମର ସାତଶଙ୍ଖ ଅପେରା କଥା, ଅନ୍ଧଦେଶ ଦର୍ପଣ ବି ଗୋଟେ ନାଟକ ହେଉଥିଲା ସାତଶଙ୍ଖରେ, ଦୀର୍ଘ ଦିନ ସେ ନାଟକ ଚାଲିଛି, 1990 95 ମସିହା ପର୍ଯ୍ୟନ୍ତ, 84 ମସିହାରେ ନାଟକ ହେଇଥିଲା, 95 ମସିହା ପର୍ଯ୍ୟନ୍ତ ସେ ନାଟକ ଚାଲିଲା। କାହିଁକି ଚାଲିଥିଲା? ଲୋକ ସେମିତି ଦେଖୁଥିଲେ, ମାନେ ବାହା ବାହା କରୁଥିଲେ, ସେ ନାଟକକୁ ଉପଭୋଗ କରୁଥିଲେ। କାହିଁକି କରୁଥିଲେ? ଗୋଟେ ଟିମ୍ ୱାର୍କ ଭଲ ଥାଏ, ସବୁ ଗୋଟେ ଟିମ୍ ବାନ୍ଧି ହେଇକି ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରା ପାର୍ଟି ଆସୁଛି, ବର୍ତ୍ତମାନ ଯେଉଁ ସ୍ତରକୁ ଯାଇଛି, ପ୍ରତିବର୍ଷ କଳାକାର ଚେଞ୍ଜ ହେଉଛନ୍ତି। ଯଦି କଳାକାର ଚେଞ୍ଜ ନ ହୁଅନ୍ତେ, ତାହେଲେ ଆମେ ଗୋଟେ ଭଲ ନାଟକଟେ କିଛି ଦିନ ଆମେ ରଖିପାରନ୍ତେ। ଧର ଆମ ଏଇ ସ୍ୱର୍ଣ୍ଣମହଲ କଥା କହୁଛି, ସ୍ୱର୍ଣ୍ଣମହଲ ଭଲ ଭଲ ନାଟକ ଅଛି, କିନ୍ତୁ ଗୋଟେ ବର୍ଷ 2 ବର୍ଷରେ ବନ୍ଦ ହେଇଯାଉଛି, କାହିଁକିନା କଳାକାର ଚେଞ୍ଜ ହେଇଯାଉଛନ୍ତି। କଳାକାର ଚେଞ୍ଜ ହେଲେ ଯଦି ଗୋଟେ ବର୍ଷ ପରେ ଗୋଟିଏ ଦୁଇଟା କଳାକାର ବି ଚେଞ୍ଜ ହେବେ, ସେ ନାଟକର ମାନ ଖସିଯିବ ନିଶ୍ଚିତ। ଯାହା ଥିବ ପ୍ରଥମ ବର୍ଷ, ତା ବର୍ଷ ନିଶ୍ଚିତ ଖସିଯିବ ସେ ନାଟକ, ଆଉ କେବେ ସେଇ ରେଞ୍ଜରେ ରହିବ ନାହିଁ। ତେଣୁ ସବୁ କଳାକାର ଯଦି ବାନ୍ଧିକି ରୁହନ୍ତେ, ସେ ନାଟକଟା ଆହୁରି ଟିକେ ଭଲ ହେବାକୁ ଚେଷ୍ଟା କରନ୍ତେ ସମସ୍ତେ, ସେ ନାଟକ ଆଉ କିଛି ଦିନ ହୁଅନ୍ତା। ହଁ, ବିଜନେସ୍ ବର୍ତ୍ତମାନ କଳାଟା ବିଜନେସ୍ ହେଇଯାଇଛି, ବିଜନେସ୍ ହେଇଯାଇଛି ଯାତ୍ରା, ଆଉ ରୋଜଗାର କରିବା ପାଇଁ କରାହେଉଛି ନାଟକ। ପ୍ରତିବର୍ଷ ନୂଆ ନାଟକ ଦରକାର। ହଁ, ନୂଆ ନାଟକ ହଉ, 2 ଖଣ୍ଡ ନୂଆ ନାଟକ ହଉ, ଆଉ 3 ଖଣ୍ଡ ପୁରୁଣା ନାଟକ, ଯେଉଁଟା ନାଟକ ଆମର ଭଲ ଚାଲୁଛି ସେ ନାଟକ 3 ଖଣ୍ଡ ରହୁ, ସେ ରହିପାରୁନି। ମେନ୍ କଥା ହେଉଛି କଳାକାର ଚେଞ୍ଜ ହେବା ଯୋଗୁଁ ସବୁ ପାଟିରେ ସେଇଆ ହେଉଛି, ଚେଞ୍ଜ ହେଉଛନ୍ତି କଳାକାର, ଏପଟେ ସେପଟେ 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 ଚେଞ୍ଜ ହେଉଛନ୍ତି। ଆଉ ବର୍ତ୍ତମାନ ଆଉ ସିରିଏଲ୍ କଳାକାରମାନେ ସବୁ ଯେତେବେଳେ ସବୁ ନୂଆ ପିଲାମାନେ ସବୁ ପଶି ଆସିଲେଣି, ପୁରୁଣା କଳାକାର ବି ବହୁତ କିଛି ଘରେ ବସିଲେଣି। ଯେଉଁମାନେ ପ୍ରକୃତରେ ଯାତ୍ରା କଳାକାର ଥିଲେ ସେମାନେ ବି ଘରେ ବସି ଯାଉଛନ୍ତି ନୂଆ କଳାକାର ଆସିଲା ପରେ। ମାଲିକମାନେ ସବୁ ପ୍ରେସର ଦେଉଛନ୍ତି, ଆଉ ଏମିତି ଚାଲିଛି, ଯାତ୍ରା ଚାଲିଛି ଏମିତି।
ନାଇଁ, ସାଧାରଣତଃ ଯେଉଁ ଆପଣ କହିଲେ ବର୍ଷ ପରେ ଚେଞ୍ଜ ହେଇଯାଉଛନ୍ତି, ନାଟକର ମାନ କମିଯାଉଛି, ଏଇ ନାଟକର ମାନ କମିବା ପାଇଁ କ'ଣ ମ୍ୟାନେଜର ମାଲିକମାନେ ଦାୟୀ ନୁହନ୍ତି କି?
ଦାୟୀ, ଦାୟୀ ନିଶ୍ଚିତ, ନିଶ୍ଚିତ। ସେମାନେ ଯଦି ଚାହାନ୍ତେ ଏ କଳାକାରକୁ ମୁଁ ଛାଡ଼ିବିନି, ଏ କଳାକାରକୁ ମୁଁ ରଖିବି, ତାହେଲେ ସେ ଯାଆନ୍ତିନି। କଳାକାର ଜଣେ ଆସିଛି ଜୀବିକା ଖର୍ଚ୍ଚିବାକୁ, ଜୀବନ ଜୀବିକା, କଳାକାର ଜୀବନଟା କଳାକାର ଜୀବନ, କିନ୍ତୁ ଜୀବିକା କରୁଛନ୍ତି, ସେଇଠୁ ତାଙ୍କ ପରିବାର ଚଳୁଛି, ସେଇଠୁ ପଇସା ନେଉ ଚଳୁଛି। ଯଦି ମାଲିକ ଚାହାନ୍ତେ ମୁଁ ଏ କଳାକାରକୁ ଛାଡ଼ିବିନି, ସେ କହିବ ମୁଁ ଏଠି ରହିବିନି, ଅନ୍ୟ ପାର୍ଟିକି ଯିବି, ତେଣୁ ସିଏ ମାଲିକ କହିଛନ୍ତି କାହିଁକି ଯିବୁନି, କ'ଣ ପାଇଁ? ମୋର ଏଇ ଦରକାର, ମୋର ଏତେ ପଇସା ଦରକାର କି ଏଇ ଯେ ସୁବିଧାଟା ଦରକାର। ଯଦି ମାଲିକ ସେଇ ସୁବିଧାଟା କରିଦିଅନ୍ତେ ତାହେଲେ ସେ କଳାକାର ରହିଯାଆନ୍ତା ସେଠି। ତେଣୁ ସେ କଳାକାର ରହିପାରୁନାହାନ୍ତି। ତେଣୁ ଆଜିକାଲି ବି ଏମିତି ହେଲାଣି, ମାନେ ବହୁତ ଖୋସାମତି ବହୁତ ହେଇଗଲାଣି ଆଜିକାଲି। ସତ କଥା କହିବାକୁ ଗଲେ, ମୋର ସତ ନିଛ ସତ କଥାଟା କହୁଛି, ବହୁତ ଖୋସାମତି ହେଇଗଲାଣି। ବହୁତ କଳାକାର ଅଛନ୍ତି ଯେଉଁଟାକି ମାନେ ଖୋସାମତି ବଜାଉଛନ୍ତି ବି ବହୁତ। ଆପଣ ତାକୁ କାହିଁକି ରଖୁଛନ୍ତି, ମୁଁ କମ୍ ପଇସାରେ ରହିବି, ମୁଁ କମ୍ ପଇସାରେ ରହିବି। ସେ ଦୁଷ୍ଟ କଳାକାର ହେଇଥାଉ, ଦୁଷ୍ଟ କଳାକାର, କିନ୍ତୁ ଗୋଟେ ଶୃଙ୍ଖଳିତ କଳାକାରକୁ ନ ରଖିକି ମାଲିକ ଦୁଷ୍ଟ କଳାକାର ରଖିବାକୁ ବାଧ୍ୟ ହେଉଛନ୍ତି, ରଖିଦେଉଛନ୍ତି। ଯାତ୍ରାଟା ଶୃଙ୍ଖଳିତ ହେବା ଦରକାର। ଆମେ ଖାଲି ଯେ କଳା ପରିବେଷଣ କରିଦେବା ତା ନୁହେଁ, କିନ୍ତୁ ଆମର ଯାତ୍ରା ପାର୍ଟି ତ ଆମେ ନିଜର ବୋଲି ଭାବିବା, ଆମର ପରିବାର, ଆମର ପିଲାପିଲି, ଆମର ପରିବାର, ଆମ ପରିବାର ଶୃଙ୍ଖଳିତ ହେବା ଦରକାର। ଯଦି ଆମ ପରିବାର ଭିତରେ କେହି ଗୋଟେ ମଦ ପିଇକି ଗୋଟେ ବାତ୍ରାମି କଲା, ଆମକୁ ଖରାପ ଲାଗିବ ନା। ତେଣୁ ସେ କହୁଛି ସବୁ ଶୃଙ୍ଖଳିତ, ସବୁ ପରେ ବି ଶୃଙ୍ଖଳିତ। ସାତଶଙ୍ଖ ଉପରେ ଆଜ୍ଞା କଥା ମୁଁ କହିବି ଆଜ୍ଞା, ସେ ଯାତ୍ରା ପାଟିରେ ବାହାରେ କେହି ବୁଲନ୍ତିନି। ପଚାରନ୍ତୁ, ପଚାରିବେ, ସେ ଶୃଙ୍ଖଳା ଥିଲା। ସାତଶଙ୍ଖ ପାଟିର ଶୃଙ୍ଖଳା କୌଣସି ଯାତ୍ରା ପାଟିରେ ନାହିଁ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିବି, ସାତଶଙ୍ଖ ସମସ୍ତଙ୍କୁ ପଚାରନ୍ତୁ, ଖାଲି ଯାତ୍ରା ନୁହେଁ, ସାତଶଙ୍ଖର ଶୃଙ୍ଖଳା କେଉଁ ଯାତ୍ରା ପାଟିରେ ନାହିଁ। ଗୋଟିଏ ଉଦାହରଣ ଦେବି ଆଜ୍ଞା। ଆମେ ଯାଇଥିଲୁ ବାଲେଶ୍ୱର ବୈଶିଙ୍ଗା, ଏଇଟା ହେଉଛି ବୋଧେ 86 87 ମସିହା କଥା ମୁଁ କହୁଛି। ଯାଇଥିଲୁ, ସେଠି ଯାତ୍ରା କରୁଥିଲୁ। ଆମ ଯାତ୍ରା ଟେଣ୍ଟକୁ ଲାଗି ଗୋଟେ ମଦ ଦୋକାନ। ସେ ମଦ ଦୋକାନ ସେ ଆମ ପେଣ୍ଟ ରୁମ୍ରେ ପହଞ୍ଚିକି କହିଲା, ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରୁଛି ଆଜ୍ଞା, ମୁଁ 200 ଲିଟର ମଦ ଆଣିଥିଲି, ଦେଶୀ ମଦ ଆଣିଥିଲି, 200 ଲିଟର ମଦ ଆଣିଥିଲି, ମୋର 1 ଲିଟର ମଦ ବିକ୍ରି ହେଲାନି। ମୋ ଭିତରେ ଯାତ୍ରା ପାର୍ଟି ଆସିଛି, ଏଠୁ ପିଇଯିବେ, 1 ଲିଟର ମଦ ମୋର ବିକ୍ରି ହେଲାନି। ଧନ୍ୟବାଦ ଆପଣଙ୍କୁ ଦେବି, ଆପଣ ପାଟିରେ କେହି ମଦ ଖାଉନାହାନ୍ତି। ଏଇ କଥାଟା ପେଣ୍ଟ ରୁମ୍ରେ ଆସି କହିଥିଲା ସେ ମଦ ଦୋକାନୀ। ତେଣୁ ଶୃଙ୍ଖଳା ଗୋଟେ ଜିନିଷ, ଶୃଙ୍ଖଳା ଅଛନ୍ତି। ଆଜିକାଲି ପିଲାମାନେ ଆସୁଛନ୍ତି, ବେଶ ଶୁଣୁଛନ୍ତି, ଆମେ କହିଲେ ବି ମାଲିକ ଯଦି କହିବେ ସେ ଶୁଣୁନାହାନ୍ତି। ଆମେ ଯଦି କାହାକୁ ଗୋଟେ ପଦେ କହିଦେବୁ ସେମାନେ ବି ଶୁଣୁନାହାନ୍ତି। ମାନେ ଯୁଗ ସେମିତି ହେଇଯାଇଛି। ପୁଅ ତ ବାପ କଥା ମାନୁନି, ଆମ କଥା କ'ଣ ସେ ମାନିବେ? ତେଣୁ ସେ ବିଶୃଙ୍ଖଳା ହେଉଛନ୍ତି। ମାଲିକ କହିଲେ ଶୁଣୁନାହାନ୍ତି, ଆମେ କହିଲେ ବି ଶୁଣୁନାହାନ୍ତି। ତେଣୁ ଗୋଟେ ବର୍ଷ ପରେ ସେ ବିଦା ହେଇଯାଉଛନ୍ତି। ଏମିତି ଚାଲିଛି।
ସାଧାରଣତଃ ଏବେ ଯେଉଁ ନୂଆ କଳାକାରମାନେ ଆସିଲେଣି, ମାନେ ଯାତ୍ରାକୁ ଛିଡ଼ା କରିଛନ୍ତି, ଆଜି ଏପର୍ଯ୍ୟନ୍ତ ପହଞ୍ଚନ୍ତି, ସେମାନେ ଟିକେ ଅବହେଳିତ ହେଇନାହାନ୍ତି?
ସେଇଟା ନିଜ ଉପରେ ଡିପେଣ୍ଡ କରେ। ମୁଁ କହିବି ମୁଁ ଗୋଟେ ନୂଆ କଳାକାର ଆସିଛି, ମୁଁ ପୁରୁଣା କଳାକାର ସମ୍ମାନ ଦେବି। ପୁରୁଣା କଳାକାରମାନେ ଯେଉଁମାନେ କି ଯାତ୍ରାକୁ ଦୀର୍ଘ ଦିନ ଧରି ତାଙ୍କର ସବୁକିଛି ହରେଇ ଦେଇକି ଯାତ୍ରାକୁ ଏପର୍ଯ୍ୟନ୍ତ ନେଇ ଆସିଛନ୍ତି, ଯେଉଁମାନେ ବି ଏପର୍ଯ୍ୟନ୍ତ ଯାତ୍ରାରେ ପଡ଼ିକି ରହିଛନ୍ତି, ଯେଉଁ କଷ୍ଟ, ସେ ଯେଉଁ କଷ୍ଟ ଆମେ କରୁଛୁ, ସେ କଷ୍ଟ ଏମାନେ କେହି ଦେଖିନାହାନ୍ତି। ଯାତ୍ରା ବଞ୍ଚେଇକି ଆସିଛୁ ଆମେ ଯେଉଁ କଷ୍ଟ କରିକି, ନିଜେ ଟେଣ୍ଟ ସେତେବେଳେ ନଥିଲା, ନିଜେ ଛାମୁଡ଼ିଆ ମଧ୍ୟ ନିଜେ ଲାଇଟ୍ରେ ମୁଁ ଆଗେ ପାର୍ଟ କରି ନିଜେ ଲାଇଟ୍ରେ ପମ୍ପ ଦେଇଛି, ପେଟ୍ରୋଲ ମାକ୍ସ ଲାଇଟ୍ ଏତେ ଯାତ୍ରା କରିଛି, ପମ୍ପ ଦେଇଛି, ଯାତ୍ରାକୁ ବଞ୍ଚେଇ ଆସିଛି। ଯାତ୍ରା ପଡ଼ି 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 ଯାତ୍ରା ଉଠିଛି, ବହୁତ ଉପରକୁ ଉଠିଛି। ଯଦି ଉଠିଛି, ଘରର ମୁରବୀ ସେମାନେ ଯେଉଁମାନେ ଯାତ୍ରାକୁ ରଖିଛନ୍ତି, ଘରର ମୁରବୀ, ତୁମେ ଯେଉଁମାନେ ପିଲାମାନେ ଜନ୍ମ ହେଲେ ଘର ମୁରବୀ ସମ୍ମାନ ଦିଅ। ସେଇଟା ଭାଇଚାରାଟା ଟିକେ କମିଯାଇଛି। ଆମ ଗ୍ରୀନ୍ ରୁମ୍ରେ ଆଗେ ପେଣ୍ଟ ରୁମ୍ରେ ସେତେବେଳେ ମଜା ମସ୍ତି ଥିଲା ଆମର, କିନ୍ତୁ ବର୍ତ୍ତମାନ ସେ ମଜା ମସ୍ତିଟି ନାହିଁ। ମୋ ମୁହଁ ସିଆଡ଼େ, ତାଙ୍କ ମୁହଁ ସିଆଡ଼େ, କେମିତି ହେବନି? କେମିତି ମୋତେ ସିନା ଗୋଟେ ଲୋକ ସିନା ପିଲାଟେ ସମ୍ମାନ ଦେଲେ ମୁଁ ତାକୁ ବାପ ଲୋକ ଧନ ଲୋକ କହିବି, ସେ ତ ସମ୍ମାନ ଦେବ ରାଜି ନାହାନ୍ତି। ତାଙ୍କ ମୋଟିଭରେ ସେ, ଆମ ମୋଟିଭରେ ଆମେ। ହଁ ଛାଡ଼, କ'ଣ କରିବା, ପିଲାମାନେ ଆସୁଛନ୍ତି, ସେ ତ ଯୁଗ ସମୟ ହେଇଯାଇଛି, ମୋବାଇଲ ଯୁଗ, ସେ ଯାହା କରିବେ କରିବେ, ଆଉ ଆମେ ତାକୁ କ'ଣ କହିବା। ସେଇ ଜିନିଷଟା ଟିକେ କମିଯାଇଛି। ସମସ୍ତେ ଅବଶ୍ୟ ନୁହନ୍ତି, ତା ଭିତରେ କିଛି କଳାକାର ଅଛନ୍ତି ସମ୍ମାନ ଦେଉଛନ୍ତି, କିନ୍ତୁ କିଛି କଳାକାର ଅଛନ୍ତି ସେମାନେ କହୁଛନ୍ତି ହଁ ତୁମେ କ'ଣ ଜାଣିଛ, ଆମେ ଯାତ୍ରା ପାର୍ଟିକି ବର୍ତ୍ତମାନ ଆମେ ନୂଆ ପିଢ଼ିର କଳାକାର, ନୂଆ ଅଛୁ, ଆମେ ସବୁ କହିଛୁ। କିନ୍ତୁ ଯାତ୍ରା କଥା ତାଙ୍କୁ ପଚାରିଲେ ସେ କିଛି କହିପାରିବେନି, ଡାଇଲଗର ଅର୍ଥ କିଛି କହିପାରିବେନି, ଡାଇଲଗ କାହାକୁ କହନ୍ତି କହିପାରିବେନି, ନାୟକ କିଏ କାହାକୁ କହିପାରିବେନି। ଯେଉଁ ଆମର ଯାତ୍ରାର ଗୋଟେ ଥିଓରି ଅଛି, ତାର ମାନେ ମତଲବ ସେମାନେ କିଛି ଜାଣିନାହାନ୍ତି। ଯିବା ଷ୍ଟେଜ୍ରେ ଦୁଇପଦ କହିଦେବା, ଡେଙ୍ଗା ହେଇକି ଟୋକାଟେ ଅଛି, ଭଏସ୍ଟା ଟିକେ ଘୁଁ ଘାଁ ଭଏସ୍ଟା ଟିକେ ଅଛି, ଦୁଇପଦ କହିଦେଲେ ପଳେଇଲା। କିନ୍ତୁ କର୍ମ କ୍ରିୟା କର୍ତ୍ତା ନେଇକି ଡାଇଲଗ୍ କହିବା, ଗୋଟେ ଶବ୍ଦ ପ୍ରୟୋଗ କରିବା, କେଉଁଠି ଉଚ୍ଚା କରିବା, କେଉଁଠି ତଳକୁ ଆଣିବା, ସେ ଡାଇଲଗ୍ ଶିକ୍ଷା ତାଙ୍କ ପାଖରେ ଜମା ନାହିଁ। ଏଇଟା ମୁଁ କହିବି। କିନ୍ତୁ ସେମାନେ ଶିଖିବା ବି ଚାହୁଁନାହାନ୍ତି। ସେମାନେ ପଚାରନ୍ତି ଆଉ ଡାଇଲଗ୍ଟା ମୋତେ ଭଲ ହେଲା କି, ମୁଁ କହିଦେବି ହଁ ଏ ଡାଇଲଗ୍ଟା ଏମିତି କହ, କହିଦିଅନ୍ତି। ସେମାନେ ପଚାରୁନାହାନ୍ତି। ଆମେ କାହିଁକି କହିବୁ? କହିଲା ମାନେ ସେ କହିବ ତମେ କିଏ, ଆମେ ଅଧିକା ଦରମା ନେଉଛୁ। ଆମେ ଆଜ୍ଞା ମୁଁ ମାନେ 72 ମସିହାରୁ କଳାକାର ହେଇକି ଏପର୍ଯ୍ୟନ୍ତ ଯେଉଁମାନେ ଅଛି, ଯେଉଁମାନେ କାଲି ପଳେଇ ଆସୁଛନ୍ତି, ସେମାନେ ମୋ ଠାରୁ 3 ଡବଲ୍ ଦରମାରେ ଚାକିରି କରୁଛନ୍ତି। କାହିଁ ମାନିବେ ଆମକୁ ସେମାନେ? ନା ଆପଣ ଚିନ୍ତା କର, କାହିଁ ମାନିବେ ସେମାନେ? ଯୁଗଟା ହେଇଯାଇଛି ଅର୍ଥ ସର୍ବସ୍ୱ ହେଇଯାଇଛି, ଯାତ୍ରାଟା ବର୍ତ୍ତମାନ ବିଜନେସ୍ ହେଇଯାଇଛି। ଆଉ ଯାତ୍ରାର ନହେଲେ ଗୋଟେ ଗୋଟେ ପାର୍ଟିରେ ଯେତେ ସବୁ ପୁରୁଣା ପାର୍ଟି ଥିଲା, ଆପଣ କୁହନ୍ତୁ ସାତଶଙ୍ଖ ବେହେରା କୁହନ୍ତୁ, ତ୍ରିନାଥ କୁହନ୍ତୁ, ପାର୍ବତୀ କୁହନ୍ତୁ, ତୁଳସୀ କୁହନ୍ତୁ, ଗୌରୀ କୁହନ୍ତୁ, ତାରପୁର କୁହନ୍ତୁ, ବେଣୀରାମପୁର କୁହନ୍ତୁ, ଇଚ୍ଛାପୁର କୁହନ୍ତୁ, କଳିଙ୍ଗ ଗଣନାଟ ଆମର ଥିଲା ତ ବିକ୍ରି ହେଲା ସେତେବେଳେ ଥିଲା, ସେ ନାଟକ କଥା କୁହନ୍ତୁ, ସେସବୁ ଯାତ୍ରା ପାର୍ଟି ଗୋଟେ ଗୋଟେ ଆଜ୍ଞା ପଚାରନ୍ତୁ ଥିବେ। ଆମର ଯେଉଁ ଅଛନ୍ତି ପୁରୁଣା କଳାକାର, ଆମର ତ ସୁଭାଷ ବେହେରା ଅଛନ୍ତି ପୁରୁଣା କଳାକାର, ତାକୁ ପଚାରନ୍ତୁ ନାଟକ ଗୋଟେ ଗୋଟେ କେତେ ବର୍ଷ ଚାଲୁଥିଲା, ଗୋଟେ ଗୋଟେ ନାଟକ କେତେ ବର୍ଷ ସେ ଚାଲେ, ଲୋକ ତାକୁ ସେମିତି ଦେଖୁଥାନ୍ତି, ମଜା ନେଉଥିବେ ସେଇ ନାଟକରେ। କିନ୍ତୁ ସେଇ ନାଟକ ବର୍ତ୍ତମାନ ଗୋଟେ ବର୍ଷ ସେ ବନ୍ଦ ହେଇଯାଉଛି। ହେବାର ମେନ୍ କାରଣ ହେଉଛି ଆଉ।
ସାର୍, ଆପଣ ଏତେ ବର୍ଷ ହେଲା କମେଡ଼ି କଲେଣି, ସେତେବେଳର କମେଡ଼ି ଆଉ ଏବେର କମେଡ଼ି ଭିତରେ କ'ଣ ଫରକ ଦେଖୁଛନ୍ତି?
ଆମ ସେତେବେଳେ କମେଡ଼ି କହିବାକୁ ଗଲେ ସେତେବେଳେ କମେଡ଼ି ଥିଲା, କମେଡ଼ି ଗୋଟେ ରସ, ଯେଉଁଟାକି ଆମ ନବରସ ଭିତରେ କମେଡ଼ିଟା ଗୋଟେ ମୁଖ୍ୟ ରସ ଥିଲା।
ହାସ୍ୟରସ, କାରୁଣ୍ୟ, ରୌଦ୍ର, ଯେଉଁ ରସ ଗୁଡ଼ାକ ସବୁ ଆମର ରହିଛି, ବିଭତ୍ସ, କାରୁଣ୍ୟ, ରୌଦ୍ର, ହସ, ହାସ୍ୟରସଟା ତା ଭିତରେ ହେଉଛି ମୁଖ୍ୟ ରସ, ଯେଉଁଟା ଲୋକ ଆସିବ କିଛି ହସିକି ଯିବେ, କାନ୍ଦିବେ, ହସିବେ। ବିଭତ୍ସ ରୂପ ଆମର ଭିଲିଆନ୍ ଫିଲିଆନ୍, ସେ ଯେଉଁଟା ରସ ଗୋଟେ ବିଭତ୍ସ ରସ, ତାକୁ ଟିକେ ଦେଖିବେ ଆଉ ହସିବେ ନିଶ୍ଚିତ। ସେଇ ନାଟକରେ ସେଟା ଗୋଟେ ହସ କମେଡ଼ି ଥିଲା। ମୁଁ ଯେତେ କରିଛି ଗୋଟେ ଷ୍ଟୋରି ଥିଲା, ଯେମିତି ଇଏ ପରିବାର ଗୋଟେ ଷ୍ଟୋରି ଥିଲା, ସେ କମେଡ଼ିର ଗୋଟେ ଷ୍ଟୋରି ଥିଲା, ଗୋଟେ ପରିବାର ଗୋଟେ ଷ୍ଟୋରି ଥିଲା। ସେ କମେଡ଼ି, ସେ ତାର ବାପ ଥିବ, ତା ମା ଥିବ, ତା ଝିଅ ଥିବ, ସମସ୍ତେ ସେ କମେଡ଼ି ଗୋଟେ ଷ୍ଟୋରି ଥିଲା। ସେ କମେଡ଼ି ନେଇକି ତାଙ୍କର ଲାଷ୍ଟ ୱାଇଣ୍ଡ ଅପ୍ ହେଉଥିଲା ସେ। କିନ୍ତୁ ସେଇଟା ବର୍ତ୍ତମାନ ନାହିଁ। ଏ କମେଡ଼ି ଟିକେ ସାଇଡ଼୍ରେ କାଢ଼ି ଦେଉଛି, ନାଟକ ଭିତରେ ଦୁଇ ପଦ କହିଦେଇକି ପଳେଇ ଆସିଲେ ସେ କମେଡ଼ି। ଏଇ ଦୁଇଟା ସିନ୍ ନାଟକ ଭିତରେ ଯଦି 15ଟା 16ଟା ସିନ୍ ଥାଏ, କମେଡ଼ି ଦୁଇଟା ଖଣ୍ଡେ ସିନ୍ ଥିବ। ଏଇଆ କମେଡ଼ି।
ଅଭିଯୋଗ ଆସୁଛି ଯେ ଯାତ୍ରାରୁ କମେଡ଼ି କାଟିଦେଲେଣି।
ହଁ, ଯାତ୍ରାର କମେଡ଼ି ବି କଟିଗଲାଣି, ସେ ନାଟକ ଭିତରୁ କମେଡ଼ି କିନ୍ତୁ କାଟିଦେଲେ ବି ପଚାରନ୍ତୁ ଦର୍ଶକଙ୍କୁ, ବର୍ତ୍ତମାନ ଦର୍ଶକଙ୍କୁ ଆପଣ ପଚାରନ୍ତୁ, ଗୋଟେ ଗୋଟେ ଜାଗାରେ ଆମେ କହୁଛୁ ନାଟକର କମେଡ଼ି ନାହିଁ, ଆମକୁ ଭଲ ଲାଗୁନି, ଆମେ କିଛି କହିପାରିବୁନି। ରାଇଟର କମେଡ଼ି ଲେଖିଲେ ଆମେ କରିବୁ, ଯଦି ସେ ନ ଲେଖିବେ, ନାଟକର ଚରିତ୍ର ନ କାଢ଼ିବେ, ଆମେ କ'ଣ କରିପାରିବୁ? ତେଣୁ ସେ କମେଡ଼ି, ସବୁ କମେଡ଼ି ଯେତେ ଆମର ଓଡ଼ିଶାରେ କମେଡ଼ିଆନ୍ ଅଛନ୍ତି ସମସ୍ତଙ୍କୁ ପଚାରନ୍ତୁ, ସମସ୍ତେ ସେଇ କଥା ହିଁ କହିବେ। ଯେଉଁ କମେଡ଼ି ଆମେ ସବୁ କରି ଆସିଛୁ ସେ ଜିନିଷ ଆମର ଖୋରାକ କିଛି ନାହିଁ, ଖୋରାକ କିଛି ନାହିଁ ଆମର। କ'ଣ ଏଇ ତ ଏଇ ମୁଁ ନାଟକ, ମୁଁ ତ ଏଇ କମେଡ଼ି ଗୋଟେ ସିନ୍ ସାରିକି ଆସିଲି, ତାପରେ ଦେଢ଼ ଘଣ୍ଟା ପରେ ଗୋଟେ ବାହାରିବି, କ'ଣ କରିବି, ବସି ଖାଲି ଏପଟ ସେପଟ ବସିବା କଥା ବୋଲେ ଦେଢ଼ ଘଣ୍ଟା ପରେ ଗୋଟେ ସିନ୍ ବାହାରିବି, ତାପରେ ପୁଣି ଦେଢ଼ ଘଣ୍ଟା ପରେ ଆଉ ଗୋଟେ ସିନ୍। ଏଇଆ ସବୁ କମେଡ଼ି। ଏଥିରେ କମେଡ଼ି ଆଉ ନାହିଁ କିଛି। କମେଡ଼ି ଥିଲେ ସିନା କ'ଣ କରିବା। କମେଡ଼ି ରସ ଉପରେ ଗୁରୁତ୍ୱ ଦେଉନାହାନ୍ତି। ନ ଦେବାର କାରଣ ହେଉଛି ଯେଉଁମାନେ ଟିକେ ଭିଲିଆନ୍ କଲେଣି, ଯେଉଁମାନେ ଖଳନାୟକ କରୁଛନ୍ତି, ସେମାନେ କମେଡ଼ି କରୁଛନ୍ତି। ମଝିରେ ମଝିରେ କମେଡ଼ି ସେଇମାନେ କରିଦେଉଛନ୍ତି, ଯେଉଁଟାକି କମେଡ଼ି ଉପରେ ଗୁରୁତ୍ୱ ଦିଆ ହେଉନାହିଁ। ନିଛକ ସତ କଥା କହିବାକୁ ଗଲେ ଏଇଟା ହେଉଛି ମେନ୍ କଥା ହେଉଛି ଏଇଟା।
ଆପଣ ସାର୍ ଏତେ ବର୍ଷ ହେଲା ଯାତ୍ରା କଲେଣି, ଆପଣ ଯାତ୍ରାକୁ ଜିରୋରୁ ହିରୋ ପର୍ଯ୍ୟନ୍ତ, ବର୍ତ୍ତମାନ ଯାତ୍ରା ହିରୋ, ଓଡ଼ିଶାର କଳା କହିବାକୁ ଗଲେ ଯାତ୍ରା କଳା, ଜିରୋରୁ ହିରୋ ଆପଣ ଦେଖିଛନ୍ତି, ଆର ଭବିଷ୍ୟତ ଆପଣ ଏବେ କ'ଣ ଦେଖୁଛନ୍ତି?
ଯାତ୍ରା, ଓଡ଼ିଶାର ଯାତ୍ରା, ଓଡ଼ିଆ ଯାତ୍ରା ରହିଛି, ରହିଥିଲା, ରହିବ, ରହିବ। କିନ୍ତୁ ଗୋଟେ ଚିନ୍ତା କରନ୍ତୁ, ଆମେ ଚଢ଼ି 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 ଗୋଟେ ତାଳ ଗଛ ଉପରକୁ ଯିବା, ଆଉ କୁଆଡ଼େ ଯିବା ସିଆଡ଼େ? ପୁଣି ତଳକୁ ଖସିବା। ଚଢ଼ି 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 ସେ ଉପରକୁ ଗଲା ପରେ ଆଉ ତ ଉପରକୁ କିଛି ନାହିଁ ନା, ସେ ତଳକୁ ପୁଣି ଖସିବା। ଅବସ୍ଥା ସେଇଆ ହେବ। ଏମିତି ଦୀପ ଜଳିଲା ବେଳେ ଯେମିତି ଲିଭିଲା ବେଳେ ଯେମିତି ଜଳେ ତାପରେ ଲିଭେ, ଏଇଆ ସେଇଆ ହେବ। ଯାତ୍ରା ପାର୍ଟି ଅବସ୍ଥା ସେ ହେଉଛି। ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ଯାତ୍ରା ପାର୍ଟି ସବୁ ବାହାରୁଛି, ସବୁ ଲସ୍ ହେଉଛନ୍ତି, ଯାତ୍ରା ପାର୍ଟି ବି ଲସ୍ ହେଉଛନ୍ତି, କିନ୍ତୁ ଚଲେଇଛନ୍ତି, ଯାତ୍ରା ପାର୍ଟି ଚଲେଇଛନ୍ତି। ଏମିତି ହେଇ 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 ଆସ୍ତେ ଆସ୍ତେ ଉପରକୁ ଉଠିବ, ତାପରେ ପୁଣି ସେଇ ସ୍ତରକୁ ପଳେଇ। ଆପଣ ଦେଖନ୍ତୁ ବର୍ତ୍ତମାନ ପୌରାଣିକ ଉପରକୁ ଟିକେ ଟିକେ ଗଲେଣି, ଚିନ୍ତା କରୁନାହାନ୍ତି ପୌରାଣିକ ଐତିହାସିକ। ଏଇ ଯେମିତି ଚଣ୍ଡାଶୋକ ଗୋଟେ ନାଟକ କଲେଣି, ଏ ନାଟକ ନାଁ ହରିଶ୍ଚନ୍ଦ୍ର ଦେଲେଣି, ଏ ନାଟକ ଆଉ ଗୋଟେ କ'ଣ ରାମଙ୍କ ନାଁରେ ଦେଲେଣି। ପୌରାଣିକ ଉପରୁ ଆସ୍ତେ ଆସ୍ତେ ଗଲେଣି, ପୁଣି ସେଇ ସମୟ ଆସିବ, ସେଇ ପୌରାଣିକ, ସେଇ ଐତିହାସିକ, ସେଇ ସୋସିଆଲ ଢଙ୍ଗ, ସୋସିଆଲ ଢଙ୍ଗରେ ସେଇ ଐତିହାସିକ ପୌରାଣିକ ପୁଣି କରିବେ, ପୁଣି ତଳକୁ ଆସିବେ, ଲୋକ ଦେଖିବେ। ସବୁ ପାର୍ଟି ଯଦି ଗୋଟିଏ ଧାରାରେ ଚାଲନ୍ତା ତାହେଲେ ଠିକ୍ କଥା। ମୁଁ ଆଜି ପୌରାଣିକ ନାଟକ କରିଦେବି, ସେ ପାର୍ଟି ପୌରାଣିକ ନାଟକ କରିବ, ସେ ପାର୍ଟି ପୌରାଣିକ ନାଟକ ଆମେ ଦେଖିବୁ। ଯଦି ସବୁ ଯାତ୍ରା ଗୋଟେ ପୌରାଣିକ ଲୋକ ଦେଖିବେ, ଯଦି ସବୁ ପାର୍ଟି ଐତିହାସିକ କରିବେ ଲୋକ ଦେଖିବେ।
ଏତେ ବର୍ଷ ଭିତରେ ସାର୍ ମ୍ୟାରେଜଟା ଯାତ୍ରା ଭିତରେ ହେଇଥିଲା ନା ଯାତ୍ରା ବାହାରେ?
ନା, ମୋର ଯାତ୍ରା ବାହାରେ, ମୁଁ ମ୍ୟାରେଜ୍ କରେ ନାହିଁ। ସେତେବେଳେ ମୁଁ ଯେଉଁଠି ମ୍ୟାରେଜ୍ କଲି, ସେ ମୋ ଶ୍ୱଶୁର କହିଲା, ସେତେବେଳେ ତ ଦେଖିବାକୁ ଯାଉନଥିଲୁ ନା, ଆମେ ନିଜେ ଭାଇ ବାପା ଯାହା ଠିକ୍ କରି ଆମେ ସେଥିରେ ବାହା ହେବୁ, ଆମେ ଦେଖିନଥିଲୁ। ତଥାପି ଗଲେ ଯାତ୍ରା ପାର୍ଟି ଘୃଣା କରୁଥିଲେ ସେତେବେଳେ, କହିଲେ ଯାତ୍ରା ବାଲା ସେ ବାହାରେ ବୁଲୁଛି, ତାର କ'ଣ ତାକୁ ଆମେ ଝିଅ ଦେବା, ଏଗୁଡ଼ା ଏମିତି ଥିଲା। କିନ୍ତୁ ତାପରେ ଯୋଗାଯୋଗ ସେଇଠି ମୋର ଅଛି, ମୁଁ ସେଇଠି ବାହା ହେବି। ବାହା ହେଇସାରିଲା ପରେ ମୋ ସ୍ତ୍ରୀକି ମୁଁ ସବୁ ପଚାରିଲି, କ'ଣ ତୁମ କଥା ଗୋଟେ ଯାତ୍ରା ବାଲାଙ୍କୁ ବାହା ହେବି? ନା, ମୁଁ ଜାଣିନଥିଲି ଏତେ ଭଲ ବୋଲି, ମୁଁ ଜାଣିନଥିଲି ଭଲ ନୁହେଁ। ଆଉ ମୁଁ ଏଇ ଯାତ୍ରା ପାଟିରେ ବି କହିବି, ଏଇ ଯାତ୍ରା ପାଟି ରୋଜଗାରରେ ମୋ ପିଲାମାନଙ୍କୁ ମୁଁ ହାୟର ଏଜୁକେଟେଡ଼ କରିଛି। ପିଲାମାନେ ସବୁ ହାୟର ଏଜୁକେଟେଡ଼ ସମସ୍ତେ। ଗୋଟେ ପୁଅ ବ୍ୟାଙ୍କରେ ଅଛି, ଆଉ ଗୋଟେ ପୁଅ ଲେକ୍ଚରର ଅଛି, ଆଉ ଝିଅ ମୋର ଆଦର୍ଶ ବିଦ୍ୟାଳୟ ଟିଚର ଅଛି। ଆଉ ସବୁ ପିଲାମାନେ ହାୟର ଏଜୁକେଟେଡ଼।
ପିଲାମାନେ ସାର୍ ଅଭିଯୋଗ କରୁନାହାନ୍ତି ଆପଣ ଆଉ କାହିଁକି ଯାତ୍ରାକୁ ଯାଉଛନ୍ତି ଏତେ ବର୍ଷ?
ହଁ, ପିଲାମାନେ କହିଲେଣି ଦୁଇ ତିନି ଥର, ବାପା ତୁମେ ଆଉ ଯାଅନି ଯାତ୍ରା ପାର୍ଟି, ରହିଯାଅ। କିନ୍ତୁ ମୁଁ ଯାତ୍ରା ପାର୍ଟି ଛାଡ଼ିଦେଲେ କିଛି ଅସୁବିଧା, ରହିବି। କିନ୍ତୁ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖୁଛି, ଯାତ୍ରାକୁ ସ୍ୱପ୍ନ ଦେଖୁଛି। ରାତି 11ଟା ବେଳେ ଘରେ, 11ଟା 11:30 ହେଇଗଲେ ନିଦ ଭାଙ୍ଗି ଯାଉଛି। ରାତି 1 2ଟା ବେଳେ ନିଦ ଭାଙ୍ଗି ଯାଉଛି। ଆଜ୍ଞା, କାହିଁକିନା ଜୀବନଟା ସେଇଥିରେ ଗଢ଼ା ହେଇଯାଇଛି। ମୋ ପିଲାଦିନୁ ଜୀବନଟା ଏଇଥିରେ ଗଢ଼ା ହେଇଯାଇଛି। ଆଉ ତଥାପି ୟାକୁ ବାଏ ବାଏ କରିବାକୁ ପଡ଼ିବ ମୋତେ, ଯାହା ହେଲେ ବି ଯାତ୍ରାକୁ ବାଏ ବାଏ କରିବାକୁ ପଡ଼ିବ। ଆସ୍ତେ ଆସ୍ତେ ଯାତ୍ରା ଟିକେ କଳୁଷିତ ହେବାକୁ ଯାଉଛି, ମାନେ ଏଇ ନୂଆ ନୂଆ, ଛାଡ଼ କହିହେବନି ସେ କଥା ଯେଉଁ ହେଉଛି। ତଥାପି ଆଉ ମାନେ କଳାକାର ଫୁଲର ମତନ, ବଙ୍ଗାଳୀ ମଧ୍ୟ କହିଲେ ଫୁଲେର ମତନ। କଳାକାର ହେଉଛନ୍ତି କଳାକାର ଫୁଲେର ମତନ। କିନ୍ତୁ ଆମେ କଳାକାର ଯେ ମୁଣ୍ଡରେ ଗୋଟେ ଷ୍ଟ୍ରାଇକ୍ ହେବ ଗୋଟେ ଜିନିଷ, କଳା କ'ଣ ପରିବେଷଣ କରିବା, ମୋ ମାଇଣ୍ଡ ଭିତରେ ଯେଉଁ ଫ୍ରି ମାଇଣ୍ଡ ନ ହେବ, ମୁଁ ଗୋଟେ କଳା ପରିବେଷଣ କରିପାରିବିନି। ମାଇଣ୍ଡ ଭିତରେ ଫ୍ରି ହେବ, କେତେ ପ୍ରକାର ବିଭିନ୍ନ ପ୍ରକାର ଚିନ୍ତା ଇଏ ସେ ଆସିଲା ବେଳକୁ ଏ ଛାଡ଼ିଦେବା, ଆଉ ଭଲ ଲାଗୁନି। ଏଇଆ ହେଉଛି ଗୋଟେ କେମିତି ଗୋଟେ ଲାଗୁଛି, କେଉଁଠି ଥିଲୁ ଆମେ, କେଉଁଠି ଆସି ପହଞ୍ଚିଲୁଣି, ସେଇ ଚିନ୍ତା କଲାବେଳକୁ ଛାଡ଼ିଦେବାକୁ ଇଚ୍ଛା ହେଉଛି। ଭଗବାନଙ୍କ ଇଚ୍ଛା ଯାହା କରିବେ।
ସାର୍, ଆପଣ ଯାତ୍ରାରେ ଏତେ ବର୍ଷ ହେଲା କାମ କଲେଣି, ସାଧାରଣତଃ କହନ୍ତି ଯାତ୍ରା ଟିକେ ବାତ୍ରାମି କରନ୍ତି, ଆପଣ କିଛି ବାତ୍ରାମି କରୁଛନ୍ତି?
ନା, ମୋ ଜୀବନରେ ମୁଁ ବାତ୍ରାମି କିଛି କରିନାହିଁ। ବାତ୍ରାମି କ'ଣ, ପିଲାବେଳେ ସବୁ ବାତ୍ରାମି କରନ୍ତି ତ ସମସ୍ତେ, ବୟସ ବେଳେ ବାତ୍ରାମି ସବୁ, ଆମେ ସେ ବୟସ ବେଳେ ସେମିତି ବାତ୍ରାମି କରୁଛୁ। ଏଇ ଆ ବାଟରୁ ପିଜୁଳି ଚୋରି କର, ତା ବାଟରେ କର, କେଉଁ ଝିଅ ପଛରେ ଟିକେ ଗୁଡ଼ା ଗୋଟେ ଟେକାଟା ଫୋପଡ଼ା, ଇଏ ବାତ୍ରାମି ସବୁ ପିଲାବେଳେ ହେଇଛି, ଟୋକା ବେଳେ ହେଇଛି, ସବୁ ସମସ୍ତେ କରନ୍ତି। ଆଉ ସେଇ ବାତ୍ରାମି ଅଲଗା ବାତ୍ରାମି କରୁଛି। ମୁଁ ଗୋଟେ ଲୋକ, ମୁଁ ଆଜ୍ଞା ମୋର ଆଇଁଷ ଖାଏନି, ମୁଁ ଆଇଁଷ ଖାଏନି, ମୋର ବିନା ଆଇଁଷ, ମୁଁ କଡ଼ା ଖାଏନି, କଡ଼ା ମୁଁ ଚାଖି ନାହିଁ। ଆଉ ଏମିତି ଜୀବନଟା ମୋର ରହିଛି ଆସ୍ତେ ଆସ୍ତେ। ମୁଁ କିନ୍ତୁ ଅଲଗା ଦିଗକୁ କେବେ ମୁଁ ଯାଇନାହିଁ। ହଁ, ସେମିତି ଯାତ୍ରା ପାଟରେ ଯେଉଁ ଲଭ୍ କରିବା ଏ କରିବା ସେସବୁ ରହିଛି ଆଜ୍ଞା। ମୁଁ ବି କରିଛି, ଲଭ୍ ବି କରିଛି, ଯାତ୍ରା ପାଟରେ ବି କରିଛି, ଟୋକା ବେଳେ ମୁଁ ବି ଲଭ୍ କରିଛି ସମସ୍ତେ, କିନ୍ତୁ ବାତ୍ରାମି ଆମର ଏତେ ବାତ୍ରାମି ନୁହେଁ।
ଲଭ୍ କରିକି ପୁଣି ଗାଁରେ କେମିତି ବାହା ହେଇଗଲେ?
ଟୋକା ବେଳେ ଯେତେ ବର୍ତ୍ତମାନ ପିଲାମାନେ ଯେଉଁ ଲଭ୍ କରୁଛନ୍ତି ସେମାନେ କିଛି ବୁଝୁନାହାନ୍ତି, ଯେଉଁଠି ଚାହିଁଲେ ସେଇଠି ହେଇଗଲେ। ଆମେ ଲଭ୍ କର, କିନ୍ତୁ ତା ବ୍ୟାକଗ୍ରାଉଣ୍ଡଟା ଦେଖ, ତା ପାରିପାର୍ଶ୍ୱିକ ଅବସ୍ଥା ଦେଖ, ବ୍ୟାକଗ୍ରାଉଣ୍ଡ ଦେଖ, ତାର ସବୁ କ'ଣ ଠିକ୍ଠାକ୍ ଅଛି ବୁଝିକି ଲଭ୍। ମୁଁ କ'ଣ ଲଭ୍ କରିଦେଲି ତା ବାହା ପଡ଼ିବ? ମୁଁ ଲଭ୍ କଲି, ତା ସହିତ ମିଶିଲି, ଲଭ୍ କଲି, କିନ୍ତୁ ଯେତେବେଳେ ତା ବ୍ୟାକଗ୍ରାଉଣ୍ଡ ଶୁଣିନେଲି ସେ ମୋତେ ମିଛ କଥା କହୁଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଦୂରେଇ ଗଲି, ନା ତୋ ସହିତ ମୋର ବାହାଘର ହେଇପାରିବନି, ମନା କରିଦେଲି। ତା ଅବସ୍ଥାରେ ଯେତେବେଳେ ତା ବିଷୟରେ ଜାଣିଲି ମୁଁ, ସେ ତ ମୋତେ ମିଛ କଥା କହିଲା, ଆଉ ତେଣୁ ଅଲଗା ହେଇଗଲେ। ଆଉ କ'ଣ ଅଲଗା ହେଇଗଲେ। ଆଉ
ସିଏ ଏବେ ଯାତ୍ରା ପାର୍ଟିରେ?
ନା, ଯାତ୍ରା ପାର୍ଟି ନାହାନ୍ତି। ମୁଁ କହିବିନି ତା ନାଁ, ମୁଁ ଡିକ୍ଲେୟାର କରିବିନି। ଭଲ ଆର୍ଟିଷ୍ଟ ଜଣେ ସେ, ମୁଁ ତାକୁ ବି ତା ସହିତ ମୋର ମ୍ୟାରେଜ୍ ହେଇଥାନ୍ତା, 1985 86 ମସିହାରେ ମ୍ୟାରେଜ୍ ହେଇଥାନ୍ତା ତା ସହିତ ମୋର। ଭଲ ଆର୍ଟିଷ୍ଟ ଜଣେ, ନାଁ କରା ଆର୍ଟିଷ୍ଟ, ସମସ୍ତେ ତ ଜାଣିଛନ୍ତି, ଭଲ ବି ସେ, କିନ୍ତୁ ତାକୁ ମୁଁ ନାଁଟା ଧରିବାକୁ ଚାହୁଁନାହିଁ। ଆଉ ତ ହେଇଥାନ୍ତା ବାହାରୁ ତ ବେଟରେ କଲି, ହେଇଗଲା। ଆଉ
ସାର୍, ଆପଣଙ୍କ ଘରଟା?
ବାଲେଶ୍ୱର। ଆମ ଘର ବାଲେଶ୍ୱର ସିମୁଳିଆ ଥାନା, ଥାନା ସିମୁଳିଆ, ବାଲେଶ୍ୱର। ଆଉ ଚାଲୁଣିଗାଁ ଆମ ଗାଁଟା ହେଲା ଚାଲୁଣିଗାଁ ପାଖରେ ଘର। ଆଉ ପିଲାଦିନରୁ ଏମିତି ଆଉ କଳାରେ ରହିଛି।
ମାନେ ଯାତ୍ରାକୁ କେମିତି ପଳେଇ ଆସିଲେ ଆପଣ?
ଯାତ୍ରା ହେଉଛି ମୋ ବାପା ଜଣେ କଳାକାର। ଆମର ଗୋଟେ ଯାତ୍ରା ପାର୍ଟି ଥିଲା, ମୋ ବାପା ବି ସେତେବେଳେ ଯାତ୍ରା ପାର୍ଟି କଲା। ଆମ ଘରେ ବି ସବୁ ପେଟ୍ରା ପେଟ୍ରା କହନ୍ତି, ପେଟ୍ରାରେ ସବୁ ଡ୍ରେସ୍ ପତ୍ର ଥିଲା, ପୌରାଣିକ ଡ୍ରେସ୍ ସବୁ ଥିଲା, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍, ମାନେ ଓଜନ ତାର 5 କିଲୋ 10 କିଲୋ ଓଜନ ହେବ ସେ ଡ୍ରେସ୍। ସେ ଭିତରେ ମୋ ବାପା ଜଣେ ହାରମୋନିୟମ ମାଷ୍ଟର ଥିଲେ, ହାରମୋନିୟମ ବଜାନ୍ତି, ଗୀତ ଗାଆନ୍ତି। ସେ କଳାଟା ଆମ ଘରେ ଅଛି। ଆମ ପୂର୍ବ ପିଢ଼ିରୁ କଳା ରହିଯାଇଛି। ମୋ ବାପା ଜଣେ କଳାକାର ଥିଲେ, ମୁଁ ମୋ ଝିଅ ଗୋଟେ କଳାକାର, ମୋ ପୁଅ ବି ଗୋଟେ କଳାକାର। ସମସ୍ତେ ଗୀତ ଗାଆନ୍ତି, ସମସ୍ତେ ନାଚନ୍ତି। ଆଉ ମୋ ପୁଅ ବର୍ତ୍ତମାନ ଭଲ କବିତା ଲେଖୁଛି, ଯେଉଁ ଆଲୋକ କୁମାର ଦାସ କବିତା ତାର ବହୁତ ଦେଖୁଥିବେ, ବାହାରୁଥିବ ସବୁ କବିତା ତାର, ବହୁତ କବିତା ବାହାରୁଛି ତାର। ସେ ଲେକ୍ଚରର ଅଛି ଆଲୋକ କୁମାର ଦାସ, ଦେଖିବେ କବିତା ଜଣେ ଭଲ ଲେଖୁଛି। ସେ ଗୋଟେ କଳାକାର, ସେ ସିଙ୍ଗର ଗୋଟେ, ମୋ ଝିଅ ବି ଗୋଟେ ସିଙ୍ଗର, ଗୋଟେ ଡ୍ୟାନ୍ସର, ଗୋଟେ ଆର୍ଟିଷ୍ଟ, ଆର୍ଟ ଟିଚର। ସେ ବର୍ତ୍ତମାନ ଆର୍ଟ ଟିଚର। କଳାଟା ଆମର ରହିଯାଇଛି। ମୁଁ ଯେତେବେଳେ ଯାତ୍ରାପାଟିରେ ସପ୍ତମ ଅଷ୍ଟମ ପାଠ ପଢ଼ିଛି, ପଢ଼ିଲା ପରେ ଆମ ଗାଁକୁ ଯାଆନ୍ତି ରଘୁନାଥ ପଣ୍ଡା ପାର୍ଟି ଯାଆନ୍ତି ଯାତ୍ରା କରିବାକୁ। ମୁଁ ଗୋଟେ ଯାତ୍ରା ପାର୍ଟି ଥିଲି, ପଳେଇ ଆସିଲା ପରେ ବାପା କହିଲେ ରଘୁନାଥ ପଣ୍ଡା ପାର୍ଟି ଭଲ ପାର୍ଟି, ତୁ ସେ ଯାତ୍ରା ପାର୍ଟି ଯା। କଳାଟା ଟାଣିଲା, ପଳେଇ ଆଇଲି। ଗୀତ ଗାଉଥିଲି ପିଲାବେଳେ, ସୁନ୍ଦର ଗୀତ ଗାଏ ମୁଁ ପିଲାବେଳେ। ଏ ଦେଉଛି ଆମର ସେ ରଘୁନାଥ ପଣ୍ଡାଙ୍କ ଲେଖା ଗୋଟେ ନାଟକରେ ଗୋଟେ ହିରୋଟେ ପାଗଳ ହେଇଯାଇଛି, ତା ସ୍ତ୍ରୀକି ପଳେଇ ସେ ପାଗଳ ହେଇଯାଇଛି। ପାଗଳ ହେଲା ପରେ ସେ ବସିକି ଗୋଟେ ଗଛ ମୂଳରେ ଭାବୁଛି, ଗାଉଛି, ଭୁଲି ପାରୁନି ମୁଁ କ୍ଷଣ ପ୍ରଭାଗ, ଆଖିରେ ବାଧାର ସରିତ, ରାମଗିରିର ଯକ୍ଷ ମୁଁ ପ୍ରିୟା, ଦୂତ ମୋର ଘନ ଜିମୂତ, ଭୁଲି ପାରୁନି ମୁଁ କ୍ଷଣ ପ୍ରଭାଗ ଆଖିରେ ବାଧାର ସରିତ, ତୁମେ ଥିଲେ ପାଶେ ଇନ୍ଦ୍ରଧନୁର ସାତ ରଙ୍ଗେ ହସେ ମେଦିନୀ, ତୁମେ ଥିଲେ ପାଶେ ଇନ୍ଦ୍ରଧନୁର ସାତ ରଙ୍ଗେ ହସେ ମେଦିନୀ, କୃଷ୍ଣ ଚୂଡ଼ାର ସ୍ତବକେ ସ୍ତବକେ ମଧୁକର ଗାଏ ସୃଜନୀ, ମିଳନ କରିବା ଶାଶ୍ୱତ ଆମ ଅନୁସରି ଅନୁସରିତ, ଭୁଲି ପାରୁନି ମୁଁ କ୍ଷଣ ପ୍ରଭାଗ ଆଖିରେ ବାଧାର ସରିତ। ସେତେବେଳେ ଭାଷା ଥିଲା, ଗୀତର ସବୁ ଭାଷା ଥିଲା, ବାଣୀ ଗୁଡ଼ା ଭଲ ଥିଲା, ଲେଖା ଭଲ ଥିଲା। ଏଇ ଗୀତକୁ ସ୍ୱର କରିଥିଲେ ସେତେବେଳେ ଦିବାକର ମହାନ୍ତି, ମୋର ଯିଏ ଗୀତ ଗୁରୁ ଥିଲେ ଦିବାକର ମହାନ୍ତି, ସେତେବେଳେ ଗୁରୁ ସିଏ ସ୍ୱର କରିଥିଲେ। ସେତେବେଳେ ଗୀତ ସେ ଅଲଗା ସବୁ ଥିଲା।
ସାର୍, ଆପଣ ଏତେ ବର୍ଷ ହେଲା କମେଡ଼ି କଲେଣି, ଆପଣଙ୍କୁ କେଉଁ କମେଡ଼ିଟା ଭଲ ଲାଗିଛି ଆଉ ସେ କମେଡ଼ିରୁ ପଦେ?
କମେଡ଼ି ମେସେଜ, ସେ ଯେଉଁ କମେଡ଼ିରେ ମେସେଜ ନାହିଁ, ସେ କମେଡ଼ି ମୋତେ ଭଲ ଲାଗେ। ଗୋଟେ ଦୁନିଆ ଗୋଟେ ମେସେଜ ଦେବା ଥିବ, କମେଡ଼ି ଗୋଟେ ମେସେଜ ଦେବା ଥିବ, ମେସେଜ କିଛି କମେଡ଼ିରେ ଆସୁନାହିଁ, ଯେଉଁଟାକି ସେଇ କମେଡ଼ିଟା ମୋତେ ଭଲ। କମେଡ଼ି ଯେଉଁ ମେସେଜ ଥିବ ସେଇ କମେଡ଼ି ମୋତେ ଭଲ ଲାଗେ। ଆମର ଗୋଟେ ସଚିଦାନନ୍ଦ ଗୋଟେ କମେଡ଼ି ଥିଲା, ମେସେଜ କମେଡ଼ି ଭଲ ଥିଲା, ଯେଉଁଟାକି ମଦ ବିଷୟରେ ଥିଲା। ହଁ, ମଦ ବିଷୟରେ ଥିଲା। ମୋ ସ୍ତ୍ରୀକି ଯାଇ ମାଗୁଛି, ଏ ଦେବେ ଶଳା, ତ କାନ ଫୁଲ ଦେ, ତୋ ହାର ଦେ, ତୋ ଚୁଡ଼ି ଦେ, ମୁଁ ଶଳା ଆଜି ମଦ ପିଇବି। ଆଉ ମଦ ପିଇବି। ସେଇଠୁ କହିବ, ମଦ ପିଉଛ, ପିଲାପିଲି କେମିତି ସବୁ ଚଳେଇ ଚିନ୍ତା? କାହିଁ ମୁଁ କାହିଁ ଚିନ୍ତା କରିବି? ଜନ୍ମ କରିବା କଥା ମୁଁ ନା, ମୁଁ ଜନ୍ମ କରିବି ନା, ମୁଁ ପିଲାପିଲି ଜନ୍ମ କରିବି, ତାକୁ ପୋଷିବା ଅଙ୍ଗନବାଡ଼ି ଦିଦି ପୋଷିବେ ନା। ଆଉ ଅଙ୍ଗନବାଡ଼ି ଦିଦି କ'ଣ କରିବେ ଆମ ଛୁଆକୁ? ସେ ତାଙ୍କ ଚଳିବା ଦାୟିତ୍ୱ ତାଙ୍କର ନା। ଆଉ ସରକାର କେତେ ସୁବିଧା କଲେଣି ଆମ ପାଇଁ, କେତେ ସୁବିଧା କଲେଣି ବି ଏବେ ସବୁ ପ୍ରକାର ସୁବିଧା ଆମ ପାଇଁ କରୁଛନ୍ତି। କେତେ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, କେତେ ସୁବିଧା। ଏବେ ଗୋଟେ ଆମେ ଠିକ୍ କରୁଛୁ, ଗୋଟେ ମଦୁଆ ମିନିଷ୍ଟର ହେବେ ଆମର, ମିନିଷ୍ଟର ମଦୁଆ ହେବେ, ସମସ୍ତଙ୍କୁ ମଦୁଆ ଭତ୍ତା କରିଦେବେ, ସମସ୍ତେ ମଦୁଆ ଭତ୍ତା ପାଇବେ। ଦେବେ ଦେ, ସ୍ତ୍ରୀ ପାଖରୁ ମାଡ଼ ଖାଉଛି, ମଦ ଛାଡ଼ୁଛି, ଏମିତି ଗୋଟେ ଥିଲା ମେସେଜ, ଭଲ ମେସେଜ ଥିଲା।
Thank you sir.
ନମସ୍କାର, ନମସ୍କାର।